ଲିଭର ସମସ୍ୟା ଏବେ ପ୍ରାୟ ଅଧିକାଂଶ ଲୋକଙ୍କଠାରେ ଦେଖାଯାଉଛି। ଏହାର ମୂଳ କାରଣ ଖାଦ୍ୟ ପାନୀୟ ଓ ଭୁଲ ଜୀବନଧାରଣର ଅଭ୍ୟାସ। ଫ୍ୟାଟି ଲିଭର ରୋଗକୁ ଯଦି ପ୍ରଥମରୁ ଭଲ କରା ନଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବହୁ ଅସୁବିଧାରେ ପକାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଫ୍ୟାଟ୍ ଲିଭର ପାଇଁ ରାମବାଣ ଚିକିତ୍ସା। ଶରୀର ପାଇଁ ଅଁଳା ଏକ ବରଦାନ ଭଳି। ଭିଟାମିନ୍ ସିରେ ଭରପୁର ଅଁଳା ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି କ୍ଷମତା ବଢ଼ିଥାଏ। ଅଁଳା ଖାଇବା ଦ୍ୱାରା ପାଚନତନ୍ତ୍ର ବହୁତ ଶକ୍ତିଶାଳୀ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଲିଭରକୁ ସୁସ୍ଥ ରଖିଥାଏ। ଯଦି ଆପଣ ଫ୍ୟାଟି ଲିଭର ରୋଗରେ ପୀଡ଼ିତ, ତେବେ ଖାଦ୍ୟରେ ଅଁଳାକୁ ସାମିଲ କରନ୍ତୁ। ଲିଭର ପାଇଁ ଅଁଳା ବହୁତ ଲାଭଦାୟକ। ଅଁଳା ଖାଇବା ଦ୍ୱାରା ଲିଭରରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ, ଫଳରେ ଲିଭର ସୁସ୍ଥ ହୋଇଥାଏ। ଫ୍ୟାଟି ଲିଭର ରୋଗୀଙ୍କ ପାଇଁ ଅଁଳା ହେଉଛି ରାମବାଣ ସଦୃଶ। ଅଁଳା ଲିଭର ଫେଲ୍ ହେବାରୁ ରକ୍ଷା କରିଥାଏ। ଫ୍ୟାଟି ଲିଭର ରୋଗୀ କିପରି ଅଁଳା ଖାଇବା ଦରକାର ଜାଣନ୍ତୁ। ଅଁଳାକୁ ଆପଣ କୌଣସି ବି ପ୍ରକାରେ ଖାଇପାରିବେ। ତେବେ ଫ୍ୟାଟି ଲିଭର ରୋଗୀ ଅଁଳାକୁ କଳା ଲୁଣ ସହିତ ଖାଇବା ଦରକାର। ଆପଣ କଞ୍ଚା ଅଁଳାରେ କଳା ଲୁଣ ପକାଇ ଖାଇପାରିବେ। ଏହାଛଡ଼ା ସକାଳେ ଓ ସନ୍ଧ୍ୟାରେ ଅଁଳା ଜୁସ୍ ମଧ୍ୟ ପିଇପାରିବେ। ମାର୍କେଟରେ ଅଁଳା ଚିପ୍ସ ବି ମିଳୁଛି, ଆପଣ ତାକୁ ବି ଖାଇପାରିବେ। ଅଁଳା ଚା ମଧ୍ୟ ପିଇପାରିବେ। ଦୈନିକ ଅଁଳା ଚା ପିଇଲେ ଲିଭର ମଜବୁତ ହେବା ସହ ଫ୍ୟାଟି ଲିଭର ସମସ୍ୟା ଦୂର ହୋଇପାରିବ। ଅଁଳା ଚା ବନାଇବା ପାଇଁ ଏହାକୁ ରାତିରେ କାଟି କରି ପାଣିରେ ବତୁରାଇ ଦିଅନ୍ତୁ। ସକାଳେ ଅଦା ଓ ଅଳେଇଚ ମିଶାଇ ଏହାକୁ ଭଲ ଭାବେ ଫୁଟାଇ ପିଅନ୍ତୁ। Bureau report, K News Odisha.